ଯିବ 2026, କିନ୍ତୁ ଦର୍ଶକ ବନ୍ଧୁ, 2025 ଯିବାବେଳେ ଛାଡ଼ି ଯାଇଛି ଅନେକ ଅଭୁଲା ସ୍ମୃତି। ତା ଭିତରୁ ଗୋଟିଏ ହେଉଛି ଆମର ପ୍ରିୟ କ୍ରିକେଟ। ଭାରତୀୟ କ୍ରିକେଟ ପାଇଁ ଏକ ସ୍ମରଣୀୟ ବର୍ଷ ଥିଲା 2025। ଏହା ନୂଆ ମାଇଲଷ୍ଟୋନ୍ ହାସଲ କରିବା ଏବଂ ସଫଳତାର ନୂତନ ଦିଗକୁ ସୂଚାଇବାର ବର୍ଷ ମଧ୍ୟ ଥିଲା। କିଛି ଜିନିଷ ଦୋହରା ଯାଇଥିଲା, ଆଉ କିଛି ପ୍ରଥମ ଥର ପାଇଁ ହାସଲ କରାଯାଇଥିଲା। 2025ରେ ଭାରତୀୟ କ୍ରିକେଟର ଏହି ସାତଟି ସଫଳତାର କାହାଣୀ, ଯାହା ସର୍ବଦା ମନେ ରହିବ। ଏବେ ପ୍ରଶ୍ନ ହେଉଛି, ସେହି ସାତଟି ସଫଳତା କ'ଣ ଯାହା 2025 ବର୍ଷକୁ ସ୍ମରଣୀୟ କରିବ? ଏହା 2025ରେ ଜିତିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ସହିତ ଆରମ୍ଭ ହୁଏ। ମାର୍ଚ୍ଚ 2025ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଥିଲା। 2013 ପରେ ଏହା ପ୍ରଥମ ଥର ପାଇଁ ଭାରତୀୟ ପୁରୁଷ କ୍ରିକେଟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ଭାରତୀୟ ପୁରୁଷ କ୍ରିକେଟ ଦଳ 2025ରେ ଏସିଆ କପ୍ ମଧ୍ୟ ଜିତିଥିଲା। ଭାରତ 2025 ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍ ଜିତିବା ମଧ୍ୟରେ ଭାରତୀୟ ପୁରୁଷ କ୍ରିକେଟ ଦଳ ମଧ୍ୟ ଇଂଲଣ୍ଡ ଗସ୍ତ କରିଥିଲା, ଯେଉଁଠାରେ ସେମାନେ 5 ଟିକିଆ ଟେଷ୍ଟ ସିରିଜରେ ଆୟୋଜକ ଦଳକୁ 2-2 ଗୋଲରେ ଡ୍ର ରଖିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜିତିବା ପରେ ଭାରତୀୟ ପୁରୁଷ କ୍ରିକେଟ ଦଳର ସଫଳତା ଆହୁରି ବୃଦ୍ଧି ପାଇଲା। ଏହା ଟିମ୍ ଇଣ୍ଡିଆର କ୍ରମାଗତ 14ତମ ଟି-20 ସିରିଜ ଥିଲା। ସେହି 14ଟି ଟି-20 ସିରିଜ ମଧ୍ୟରୁ ଭାରତ ଘରୋଇ ପରିବେଶରେ ନଅଟି ଜିତିଥିଲା। ଏହା ଅଷ୍ଟ୍ରେଲିଆର ଘରୋଇ ପରିବେଶରେ ଲଗାତାର ଆଠଟି ଟି-20 ସିରିଜ ଜିତିବାର ରେକର୍ଡ ଭାଙ୍ଗିଛି। ଭାରତୀୟ ପୁରୁଷ କ୍ରିକେଟର ପ୍ରାଧାନ୍ୟ ଆଇସିସି ରାଙ୍କିଙ୍ଗରେ ମଧ୍ୟ ପ୍ରତିଫଳିତ ହୋଇଥିଲା, ଯେଉଁଠାରେ ବର୍ଷଟି ରୋକୋ ସହିତ ବା ରୋହିତ କୋହଲିଙ୍କ ପ୍ରାଧାନ୍ୟ ସହିତ ଶେଷ ହୋଇଥିଲା। ଆଇସିସି ଓଡିଆଇ ରାଙ୍କିଙ୍ଗରେ ରୋହିତ ଶର୍ମା ନମ୍ବର 1 ସ୍ଥାନ ରଖିଛନ୍ତି। ଏହି ସମୟରେ ବିରାଟ କୋହଲି ନିକଟରେ ଓଡିଆଇ ରାଙ୍କିଙ୍ଗରେ ନମ୍ବର 2ରେ ଅଛନ୍ତି। ଭାରତୀୟ ପୁରୁଷ କ୍ରିକେଟ ଦଳ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ବେଳେ ମହିଳା ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲା। ପ୍ରକୃତରେ ସେମାନେ ପ୍ରଥମ ଥର ପାଇଁ ମହିଳା ଓଡିଆଇ ବିଶ୍ୱକପ୍ ଜିତି ଇତିହାସ ରଚିଥିଲେ। ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଓଡିଆଇ ବିଶ୍ୱକପ୍ ଜିତିଥିଲା। ଏହି ବର୍ଷ ଭାରତୀୟ ମହିଳା ଦଳ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲା, ଯେଉଁଠାରେ ସେମାନେ ଚାମ୍ପିୟନ ହୋଇଥିଲେ। Bureau report, live life Odia.